Hey everyone, welcome back to our channel Study Circle ଓଡ଼ିଶାକୁ। ତ ଏଇ ଭିଡ଼ିଓଟା ଖାସ୍ କରି ସେଇମାନଙ୍କ ପାଇଁ ଯେଉଁମାନେ ପୋଲିସ ଚାକିରି ପାଇଁ ବା ଆପଣମାନେ କହିପାରିବେ କନେଷ୍ଟବଳ ଚାକିରି ପାଇଁ, ପୋଲିସ ବିଭାଗର ଯେଉଁ ସ୍ପେଶିଆଲ ଆପଣଙ୍କର ଗୋଟେ ବିଭାଗ ଅଛି କନେଷ୍ଟବଳ, ଯେଉଁମାନେ ବି ମାନେ ତାଙ୍କର ଇଣ୍ଟରେଷ୍ଟ ଅଛି କି ତାଙ୍କର ଗୋଟେ ଏମ୍ ଅଛି କି ଆମେ ବଡ଼ ହେଲେ ପୋଲିସର ଚାକିରି କରିବୁ ଏବଂ କନେଷ୍ଟବଳ ବିଭାଗରେ ଆମେ ହେଡ କନେଷ୍ଟବଳ ହେବୁ କିମ୍ବା କନେଷ୍ଟବଳ ହେବୁ, ତ ସେଇମାନଙ୍କ ପାଇଁ ହିଁ ଆଜି ଏଇ ଭିଡ଼ିଓଟା। ଆପଣମାନେ ଯଦି କହିପାରିବେ ତ ବହୁତ ଗୋଟେ ବଡ଼ ଏମାଉଣ୍ଟର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କର SSC conduct କରିବ ଏ ଏକ୍ଜାମକୁ। ଏଇଟା ଆପଣଙ୍କର ଦିଲ୍ଲୀ ପୋଲିସର ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ଦିଲ୍ଲୀ ପୋଲିସ ଅଣ୍ଡରରେ କାମ କରାଯିବ। ତା ସହ ଆପଣମାନେ ଯେଉଁ ଆମର ରହିଲା ସେଣ୍ଟ୍ରାଲର ଯେତିକି ସବୁ ମିନିଷ୍ଟ୍ରିଆଲର ଯେଉଁ ଆପଣଙ୍କର ଯେଉଁ ରହୁଛି, ତ ସେଇ ମିନିଷ୍ଟ୍ରିଆଲରେ ଆପଣଙ୍କର ଡ୍ୟୁଟି ପଡ଼ିବ। ଆପଣଙ୍କର ଯେଉଁ ହେଡ କନେଷ୍ଟବଳର ଯେଉଁ ପଦବୀ ବାହାରିଛି, ତ ଟୋଟାଲ୍ ଆପଣ ଥମ୍ବନେଲ୍ ଦେଖିପାରୁଥିବେ। ତ ଟୋଟାଲ୍ ଆପଣଙ୍କର 835ଟା ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ରହୁଛି, ଯେଉଁଟାକି ହେଡ କନେଷ୍ଟବଳ ଆପଣଙ୍କର ବାହାରିଛି। ତ ଏଇଟା ଆପଣଙ୍କର SSC ଆପଣଙ୍କର କଣ୍ଡକ୍ଟ କରିବ ଏଇ ଯେଉଁ ଏକ୍ଜାମଟା। ବହୁତ ହି ଆପଣମାନେ କହିପାରିବେ ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ଯେଉଁଟା ଆପଣମାନଙ୍କର ରହୁଛି, ଯେଉଁମାନେ ସବୁ ପୋଲିସ ଚାକିରି କରିବାକୁ ଯାଉଛନ୍ତି। ତ ବହୁତ ବଡ଼ ଆପଣଙ୍କର ନିଯୁକ୍ତି ବାହାରିଛି। ତ ଟୋଟାଲ୍ ଆପଣଙ୍କର ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବି କି ଆପଣଙ୍କର ଏଇ ଯେଉଁ ଲାଷ୍ଟ ଡେଟ୍ କେବେ ରହୁଛି, ଆପଣଙ୍କର କେବେଠୁ ଆପ୍ଲାଏ ହେବା ଷ୍ଟାର୍ଟ ହେଲାଣି ଏଇ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ, ଏବଂ କ'ଣ ଆପଣଙ୍କର ଯୋଗ୍ୟତା ରହୁଛି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହୁଛି, ଆପଣଙ୍କର କେମିତି କ'ଣ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, କ'ଣ କ'ଣ ଆପଣଙ୍କର ମାଗୁଛି, ଆପଣଙ୍କର ଟୋଟାଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏ ସବୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବି ଏବଂ ତା ସହ ଆପଣଙ୍କର ସାଲାରୀ କେତେ ରହିବ ଏଇ ଯେଉଁ ଆପଣଙ୍କର ପଦବୀ ପାଇଁ, ତ ସେ ସବୁ ଆପଣମାନଙ୍କ ସାମ୍ନାରେ ମୁଁ ଆଲୋଚନା କରିବି। ତ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସେମ୍ କଥା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ଆଜି ନୂଆ କରି ଆସିଛନ୍ତି, ତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ଆମ ଚ୍ୟାନେଲଟିକୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ର ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଇଏ ଦେଖନ୍ତୁ, ଆପଣଙ୍କର ଯେଉଁ ହେଡ କନେଷ୍ଟବଳ ଆପଣଙ୍କର ରହିଲା, ମିନିଷ୍ଟ୍ରିଆଲ ଲେବୁଲରେ ଆପଣଙ୍କର ଏଇଟା ଆପଣଙ୍କର ଜବ୍ ଦିଆଯିବ, ଯେଉଁଟାକି ଦିଲ୍ଲୀ ପୋଲିସ ଆପଣଙ୍କର ଏଇଟା କଣ୍ଡକ୍ଟ କରାଇବ। ତ ଦେଖନ୍ତୁ, 17/5/2022, ଆପଣଙ୍କର ମେ 17ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆଜି ଜୁନ୍ 1। ତ ବହୁତ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଆସିବାରେ, କିଛି ପର୍ସନାଲ୍ ଆମର ଇସ୍ୟୁ ଥିଲା। ତ ଦେଖନ୍ତୁ, 16/6 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆପଣଙ୍କର ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ପାଖାପାଖି ଆପଣଙ୍କ ହାତରେ ଏବେ 15 ଦିନ ଅଛି। ତ ଆପଣମାନେ ଚାହିଁଲେ ବି ଯେଉଁମାନେ ଇଣ୍ଟରେଷ୍ଟେଡ଼, ତ ଏ ଯେଉଁ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର 17 ମେରୁ ଷ୍ଟାର୍ଟ ହେଇଗଲାଣି। ତାପରେ ଚାଲନ୍ତୁ, ଏବେ ଟୋଟାଲ୍ କେମିତି କ'ଣ ଆପଣଙ୍କର ସାଲାରୀ କେତେ ରହିବ, ତ ସେଇ ଉପରେ ଡିସ୍କସ୍ କରିବା। ତ ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ନମ୍ବର 2ରେ ଆପଣଙ୍କର ଗୋଟେ ପଏଣ୍ଟ ମେନସନ୍ ଅଛି। ତ ଆପଣଙ୍କର ସାଲାରୀ 25,500 ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ଆପଣ ଯଦି କହିପାରିବେ। ତ ଏଇ ଯେଉଁ 25,000 ଆପଣଙ୍କର 500 ଆପଣଙ୍କୁ ମିଳିବ, ଏଇ ଯେଉଁ 25,500 ବାଦ ଆପଣଙ୍କର ଆପଣମାନଙ୍କୁ ଘର ମିଳିବ, ଆଲାଉନ୍ସେସ୍ ମିଳିବ, ଆପଣଙ୍କର କମ୍ପାନୀ ତରଫରୁ ଯାହା ଯେମିତି ପ୍ରୋଭାଇଡ଼ କରିବା କଥା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ, ସେସବୁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଏବଂ ହାଏଷ୍ଟ କଥା ଯଦି ଦେଖିବା, ଦେନ୍ 81,000 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ଟା, ଆପଣଙ୍କର ସାଲାରୀ ଇନକ୍ରିଜ୍ ହେଇ ହେଇକା ଲାଷ୍ଟ ପର୍ଯ୍ୟନ୍ତ 81,000 ଆପଣଙ୍କର ଯିବ। ଦେନ୍ ଆପଣଙ୍କର ସାଲାରୀ ବହୁତ ବଢ଼ିଆ ହିଁ ଅଛି ଏଇ ଯେଉଁ ପଦବୀ ପାଇଁ। ଦେନ୍ ଯଦି ଦେଖିବା କି ହେଡ କନଷ୍ଟେବଳ ଯେଉଁ ମିନିଷ୍ଟ୍ରିଆଲ ମେଲ୍ ଯେଉଁ ଆପଣଙ୍କର ପଦବୀ ବାହାରିଛି, ତ ସେ ମେଲ୍ ଫିମେଲ୍ ଦୁଇଟା ଆପଣଙ୍କର ଡିଭାଇଡ଼ କରିଦେଇଛି। ତ ଟୋଟାଲ୍ ଯଦି କ୍ୟାଟାଗୋରୀ ୱାଇଜ୍ ଦେଖିବା, ଦେନ୍ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁମାନେ ସବୁ ଓପନ୍ ବାଲା ରହିଲେ, ମାନେ ଓପନ୍ କ୍ୟାଟାଗୋରୀ ଆପଣଙ୍କର ଜେନେରାଲରେ ଦେଖନ୍ତୁ 217ଟି ଅଛି, EWSରେ 50ଟି ଅଛି, OBCରେ 123ଟି, SCରେ 59, STରେ 54ଟି, ଟୋଟାଲ୍ ଆପଣଙ୍କର 503ଟି ଅଛି। ଏବଂ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ରହିଲେ, ତ ତାଙ୍କ ପାଇଁ ଦେଖନ୍ତୁ ସେମିତି ଫର୍ଦର ଡିଭାଇଡ଼ କରିଦେଲା, ଜେନେରାଲରେ 24ଟି, EWSରେ 6ଟି ଏବଂ ତାପରେ OBCରେ 14ଟି ଏବଂ SC ଯେଉଁ ରହିଲା ତାଙ୍କର 6ଟି ଏବଂ ତାପରେ STର 6ଟି। ଟୋଟାଲ୍ ଆପଣଙ୍କର ଦେଖନ୍ତୁ ହିସାବ କରିଦେଲା। ଆଉ ଟୋଟାଲ୍ ଆପଣଙ୍କର ମେଲ୍ ପାଇଁ ବାହାରିଛି 559 ଗୋଟି ଆପଣଙ୍କର ପଦବୀ। ସେମିତି ଆପଣଙ୍କର ଯେମିତି ମେଲ୍ ପାଇଁ ଭାଗ କରିଥିଲା, ସେମିତି ଆପଣମାନେ ଦେଖନ୍ତୁ ଫିମେଲ୍ ପାଇଁ ଭାଗ କରିଦେଇଛି ଟୋଟାଲ୍ ଆପଣଙ୍କର। କିନ୍ତୁ ଫିମେଲ୍ରେ ଆପଣଙ୍କର କ'ଣ, ଏଠି ଆପଣଙ୍କୁ ଏକ୍ସ ସର୍ଭିସ୍ ମ୍ୟାନ୍ର କିଛି ଦେଖିବାକୁ ମିଳିବନି, କେବଳ ଆପଣମାନେ ଓପନ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 276 ହେଲା ଫିମେଲ୍ ବାଲାଙ୍କର। ତ ଟୋଟାଲ୍ ଆପଣ ପ୍ଲସ୍ କରିଦିଅନ୍ତୁ 559 ଏବଂ 276, ଟୋଟାଲ୍ ଆପଣଙ୍କର 835 ଆପଣଙ୍କର ପଦବୀ ହେଉଛି। ତ ବହୁତ ବଢ଼ିଆ ନମ୍ବର ପୋଷ୍ଟ ବାହାରିଛି। ତ ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର କହିପାରିବେ ଏଜ୍ କେତେ ଆପଣଙ୍କର ବୟସ ସୀମା ମାଗୁଛି ଏଇ ଯେଉଁ ପଦବୀ ପାଇଁ। ତ ଦେଖନ୍ତୁ, SSC ଯେତିକି ବି ସବୁ ଏକ୍ଜାମ୍ କଣ୍ଡକ୍ଟ କରୁଛି ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେତିକି ବି ସବୁ ଏକ୍ଜାମ୍ ଆପଣଙ୍କର ବାହାରିବ ବା ଯେତିକି ସବୁ ପଦବୀ ବାହାରିବ, ତ ଆପଣମାନଙ୍କର ସମସ୍ତେ ଜାଣିବା ରଖିବା ଉଚିତ କି 18ରୁ 25 ଆପଣଙ୍କର ପ୍ରାୟତଃ 90% ଆପଣଙ୍କର ମାଗୁଛି। ତ 18 ବର୍ଷଟା ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କୁ 18 ହେଇଥିବା ଦରକାର। ଦେନ୍ ଆପଣ ଏଇ ଯେଉଁ ଦିଲ୍ଲୀ ପୋଲିସର ଯେଉଁ ହେଡ କନଷ୍ଟେବଳ ବାହାରିଛି, ଦେନ୍ ଆପଣ ତା ପାଇଁ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବାକୁ। ଆଉ ସେମିତି ଆପଣମାନେ ଯେମିତି ଅଦର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଅଦର ଯାହା ସବୁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଆପଣମାନେ କହିପାରିବେ, ଯେମିତି ଆପଣମାନେ କହିପାରିବେ ST SCରେ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଖୁଛି ଏବଂ ଯେଉଁଟା OBC category ପିଲା ରହିଲେ ତାଙ୍କର 3 ବର୍ଷ ଦେଖୁଛି ଏବଂ URର ସେମିତି କିଛି ଏଜ୍ ରିଲାକ୍ସେସନ୍ ନାହିଁ। ତ ଇଏ ଥିଲା ଆପଣଙ୍କର ଏଜ୍ ଉପରେ ଯଦି କହିବା କ'ଣ କେମିତି ଏଜ୍ ଉପରେ ଥିଲା। ତ ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ହାଇଟ୍ କଥା ଯଦି କହିବା, ଯେଉଁମାନେ ମେଲ୍ ତ ତାଙ୍କର ହେଉଛି, ଯେଉଁମାନେ ଆପଣମାନେ ରିଜର୍ଭ କାଟାଗୋରୀ ତାଙ୍କର ହେଉଛି 5 ସେଣ୍ଟିମିଟର ଏବଂ ତାଙ୍କୁ ମାନେ 5 ସେଣ୍ଟିମିଟର ଆପଣମାନେ ଏଇଟା କହିପାରିବେ ରିଲାକ୍ସେସନ୍ ଦିଆଯାଉଛି। ତ ଚାଲନ୍ତୁ ତାପରେ ଦେଖିବା କି ଆଉ କ'ଣ ଆପଣଙ୍କର ଟୋଟାଲ୍ ରହୁଛି। ତାପରେ ଯଦି ଦେଖିବା କି ଯେଉଁଟାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଦେନ୍ ଆପଣଙ୍କର ଦେଖନ୍ତୁ 10+2 ସିନିୟର ସେକେଣ୍ଡାରୀ, ମାନେ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ତ ଯେଉଁମାନେ ବି +2 ପାସ୍ କରିଛନ୍ତି, ସେ ଯେକୌଣସି ବି ଷ୍ଟ୍ରିମ୍ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ବି ଷ୍ଟ୍ରିମ୍ ହେଉ, ଆପଣଙ୍କୁ +2 ପାସ୍ କରିଥିବା ଦରକାର। ଏବଂ ତା ସହ ଆଉ ଗୋଟେ ଆପଣଙ୍କର ଗୋଟେ ମାଗୁଛି, ଯେଉଁଟାକି ମ୍ୟାଣ୍ଡେଟୋରି ଆପଣଙ୍କର ଗୋଟେ ମାଗୁଛି, ଯେଉଁଟାକି ସ୍ପିଡ଼ ଇନ୍ ଇଂଲିଶ ଟାଇପିଂ ଆପଣଙ୍କର 30ଟା ୱାର୍ଡ଼ସ୍ ପର୍ ମିନିଟ୍ରେ, ମାନେ ଗୋଟେ ମିନିଟ୍ରେ ଆପଣଙ୍କୁ 30ଟା ୱାର୍ଡ଼ ଟାଇପିଂ ଆପଣ କରିପାରୁଥିବା ଦରକାର। ଏବଂ ତା ସହ ଆଉ ଗୋଟେ ସ୍ପିଡ଼ ଇନ୍ ହିନ୍ଦୀ ଟାଇପିଂ ଆପଣଙ୍କର ମାଗୁଛି, ଯେଉଁଟାକି ଆପଣଙ୍କର ପର୍ ମିନିଟ୍ରେ ଆପଣଙ୍କୁ 25ଟା ୱାର୍ଡ଼ ହିନ୍ଦୀରେ ଆପଣ ଟାଇପ୍ କରିପାରୁଥିବେ। ମାନେ ଇଂଲିଶରେ ଆପଣଙ୍କୁ 30ଟା ୱାର୍ଡ଼ ଗୋଟେ ମିନିଟ୍ରେ ଏବଂ ହିନ୍ଦୀରେ ଆପଣଙ୍କୁ 25ଟା ୱାର୍ଡ଼ ଗୋଟେ ମିନିଟ୍ରେ। ତ ଇଏ ହେଉଛି ଆପଣଙ୍କର ଟୋଟାଲ୍ ଏଲିଜିବିଲିଟି ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତ ଏଇଟା ଆପଣଙ୍କର ଟୋଟାଲ୍ ଡିମାଣ୍ଡ କରୁଛି। ତାପରେ ଦେଖନ୍ତୁ, ଯେଉଁଟା ବି ଯେଉଁ ପିଲାମାନଙ୍କର ସବୁ NCC certificate ଅଛି, ତ ଯେଉଁମାନେ NCC certificate holder ଯେଉଁମାନେ, ତ ତାଙ୍କମାନଙ୍କ ପାଇଁ ଏସବୁ ଆପଣଙ୍କର NCCର ଯେଉଁ କାଟାଗୋରୀ ଅଛି ଏ, ବି, ସି, ତ ଆପଣଙ୍କୁ ସେହି ଅନୁସାରେ ଆପଣଙ୍କୁ ଏଠି କିଛି ମାତ୍ରାରେ ଆପଣଙ୍କର ପରସେଣ୍ଟେଜରେ ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ମାନେ ଆପଣଙ୍କର ଯେଉଁମାନଙ୍କର ସି କାଟାଗୋରୀ ତ ତାଙ୍କୁ 5% ଦିଆଯିବ, ଯେଉଁମାନଙ୍କର ବି କାଟାଗୋରୀ ତାଙ୍କୁ 3% ଏବଂ ଯେଉଁମାନଙ୍କର ଏ କାଟାଗୋରୀ ତାଙ୍କୁ 2%। ତ ଯେଉଁମାନଙ୍କର NCC certificate ମଧ୍ୟ ଆପଣଙ୍କର ଅଛି, ତ ସେମାନେ ଆପ୍ଲାଏ କରିବା ଟାଇମ୍ରେ NCC certificate ଆପଣ ଯଦି ଶୋ କରାଇବେ ଏବଂ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ଟାଇମ୍ରେ ଯଦି ଆପଣମାନେ NCC ସାର୍ଟିଫିକେଟ୍କୁ ଶୋ କରାଉଛନ୍ତି, ଦେନ୍ ଡେଫିନେଟଲି ଆପଣ କିଛି ମାତ୍ରାରେ ରିଲାକ୍ସେସନ୍ ପାଇପାରିବେ। ତ ତାପରେ ଯଦି ଦେଖିବା କି how to apply ଯେଉଁ ଆପଣଙ୍କର ସେକ୍ସନଟି ଅଛି, ତ ଆପଣମାନେ କେମିତି ଆପ୍ଲାଏ କରିବେ? ତ ବହୁତ ପିଲା ଏଇଟା ଜାଣିଥିବେ କେମିତି ଆପ୍ଲାଏ କରାଯାଉଛି SSC ସାଇଟ୍ରେ। ଆପଣମାନେ ଅଫିସିଆଲ୍ SSC ସାଇଟ୍କୁ ଭିଜିଟ୍ କରିବେ, ସେଠି ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନଙ୍କୁ ଆପ୍ଲାଏ କରିବା ଜଣା ନାହିଁ, ତ ସେମାନେ ଆପଣମାନେ ଯେଉଁ ଆପଣଙ୍କର ନିୟରେଷ୍ଟ ଯେଉଁ ସାଇବର କେଫ୍ ଅଛି, ତ ସେଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର 20 କେବିର ଗୋଟେ ସିଗ୍ନେଚର୍ ଦରକାର, 50 କେବିର ଗୋଟେ ଫଟୋଗ୍ରାଫ ଦରକାର। ଏବଂ ଟୋଟାଲ୍ ଆପଣଙ୍କର ଯଦି ଫିସ୍ କଥା ମୁଁ କହିବି, ଟୋଟାଲ୍ ଆପଣଙ୍କର 100 ଟଙ୍କା ଆପଣଙ୍କର ଯେଉଁ SSC ଆପଣଙ୍କର ଫିସ୍ ନେବ। ତ ସେଟା ବି ଆପଣଙ୍କର ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଯେଉଁ ଆପଣଙ୍କର ଅଛି application fee and mode of payment ଯଦି ରହିଲା, ତ ମୋଡ଼୍ ଅଫ୍ ପେମେଣ୍ଟ ଆପଣଙ୍କୁ ଅନଲାଇନ୍ ଆପଣଙ୍କୁ କରିବାକୁ ପଡ଼ିବ, ମାନେ ଥ୍ରୁ ଅନଲାଇନ୍ ଆପଣଙ୍କୁ ଏଇ ଆପ୍ଲିକେସନ୍ଟା ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଟୋଟାଲ୍ ଆପଣଙ୍କର 100 ରୁପିସ୍ ଲାଗିବ, ମାନେ 100 ଟଙ୍କା ଆପଣଙ୍କୁ ଏଇ ଯେଉଁ ଭ୍ୟାକେନ୍ସି ଯେଉଁ ପଦବୀ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କୁ 100 ଟଙ୍କା ହିଁ ଲାଗିବ। ଏବଂ ଯଦି ଆଉ ଗୋଟେ କଥା କହୁଛି, ଯେଉଁମାନେ ସବୁ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ ଏବଂ ଯେଉଁମାନେ ST କିମ୍ବା ST category ରହିଲେ, ଯେଉଁମାନେ ST SC ପିଲା ଏବଂ ଫିମେଲ୍, ତ ତାଙ୍କୁ ଟୋଟାଲ୍ ଆପଣଙ୍କର ଫି ପେମେଣ୍ଟ ନାହିଁ ତାଙ୍କ ପାଇଁ, ତାଙ୍କ ପାଇଁ ଛଡ଼ା ଅଛି। ଏବଂ ଯେଉଁମାନେ ଜେନେରାଲ୍ ପିଲା ଏବଂ ଯେଉଁମାନେ OBC category ପିଲା, ତ ସେମାନେ ହିଁ କେବଳ 100 ଟଙ୍କା ଯେଉଁ ଫି ପେମେଣ୍ଟ ସେମାନେ ହିଁ ଦେବେ। ତ ତାପରେ ଏଇଟା ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି ସେଣ୍ଟର ଅଫ୍ ଏକ୍ଜାମିନେସନ୍। ତ ଆପଣଙ୍କର ଯଦି ଏଇଟା ଆପଣମାନେ ଆବେଦନ କରୁଛନ୍ତି, ଦେନ୍ ଆପଣଙ୍କର ସେ ଯେଉଁ ଏକ୍ଜାମ୍ର ଯେଉଁ ସେଣ୍ଟରଟା ଆପଣଙ୍କର କେଉଁଠି ପଡ଼ୁଛି? ତ ଦେଖନ୍ତୁ, ମୁଁ ତ ଏଇଟା କେବଳ ମାନେ ଓଡ଼ିଶା ପିଲାମାନଙ୍କ ପାଇଁ ଏ ଭିଡ଼ିଓଟା ବନାଉଛି, ମୁଁ ଓଡ଼ିଆରେ ହିଁ ଯେହେତୁ ମୁଁ କଥାବାର୍ତ୍ତା କରୁଛି, ତ ଯେଉଁ ମୁଁ କେବଳ ତାଙ୍କମାନଙ୍କ ପାଇଁ କହୁଛି, ଯେଉଁ ଓଡ଼ିଆ ପିଲାମାନେ ଯେଉଁମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣଙ୍କର ଗୋଟେ ରହୁଛି କି ଇଷ୍ଟର୍ଣ୍ଣ ରିଜନ୍ ଯେଉଁଟା ଆପଣଙ୍କର ରହୁଛି, ତ ଏଇ ରିଜନ୍ଟା ହେଉଛି ଆମ ଓଡ଼ିଶାର, ଠିକ୍ ଅଛି। ତ ଇଷ୍ଟର୍ଣ୍ଣ ରିଜନ୍ଟା, ତ ଇଷ୍ଟର୍ଣ୍ଣ ରିଜନ୍ରେ ଯେଉଁମାନେ ଆପ୍ଲାଏ କରିଥିବେ, ଦେଖନ୍ତୁ ଓଡ଼ିଶା ପିଲାମାନେ, ତ ବ୍ରହ୍ମପୁର ଆମର ଗୋଟେ ସେଣ୍ଟର ରହୁଛି, ଭୁବନେଶ୍ୱର ଗୋଟେ ସେଣ୍ଟର ରହୁଛି, ଢେଙ୍କାନାଳ ସେଣ୍ଟର ରହୁଛି, ସମ୍ବଲପୁର ରହୁଛି। ତ ଇଏ ସବୁ ହେଉଛି ଆମର ଏଇ ଚାରିଟା ମେନ୍ କରି ଆମର ରହୁଛି କହିପାରିବେ SSCର ଯେଉଁ ସେଣ୍ଟର ଆମ ଓଡ଼ିଶାରେ। ତ ଏଇ ଚାରିଟାରେ ଆପଣମାନେ ପ୍ରିଫରେନ୍ସ ଦେଇପାରିବେ 1, 2, 3, 4 ଅନୁସାରେ। ତ ଆପଣଙ୍କର ଯେଉଁଟା ବି ଆସିବ, ଆପଣ ଫାର୍ଷ୍ଟ ସେକେଣ୍ଡ ଦେଇଥିବେ, ତ ପ୍ରାୟ 90% ଚାନ୍ସ ସେଇଟା ହିଁ ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆସିବ ବା ଆପଣମାନେ ସେଇଠି ହିଁ ଏକ୍ଜାମ୍ ଦେବେ। ଦେନ୍ ତାପରେ ଏଇଟା ଦେଖନ୍ତୁ, ଯେଉଁଟା ଆପଣଙ୍କର ରହୁଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ମୋଡ଼୍ ଅଫ୍ ରିକ୍ରୁଟମେଣ୍ଟ। ତ କେମିତି ଆପଣଙ୍କର ଯେଉଁ ଏକ୍ଜାମ୍ଟା ହେବ, କେମିତି କ'ଣ ପାଟର୍ନ ରହିବ? ତ ଦେଖନ୍ତୁ, ତ ଗୋଟେ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ମାନେ ଆପଣଙ୍କୁ ଅନଲାଇନ୍ରେ କମ୍ପ୍ୟୁଟର ସାମ୍ନାରେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଇଟା ଆପଣଙ୍କର SSC conduct କରିବ ବା ଆପଣଙ୍କର ଯେଉଁ କୋଶ୍ଚିନ୍ ଆପଣଙ୍କର ପେପରଟା SSC set କରାଇବ। ଏବଂ ଏଇଟା ଆପଣଙ୍କର 100 ମାର୍କର ହେବ, ମାନେ 100ଟା କୋଶ୍ଚିନ୍ ଆପଣଙ୍କର 100 ମାର୍କସ୍ ଏବଂ ଟୋଟାଲ୍ ଆପଣଙ୍କର 60 ମିନିଟ୍ ଆପଣଙ୍କୁ ଦିଆଯିବ, ମାନେ ଘଣ୍ଟେ।
ଏବଂ ତାପରେ ଯଦି ସେକେଣ୍ଡ କଥା ରହିବ, ଆପଣ ଯେଉଁମାନେ ସବୁ ସିଲେକ୍ସନ୍ ହେଉଛନ୍ତି ରିଟିନ୍ ଟେଷ୍ଟରେ, ତ ତାପରେ ଫିଜିକାଲ୍ ଏଣ୍ଡୁରାନ୍ସ ଏବଂ ମେଜରମେଣ୍ଟ ଟେଷ୍ଟ ଆପଣଙ୍କର ହେବ, ଯେଉଁଟାକି ଆପଣଙ୍କର କିଛି ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣଙ୍କର ଦେବାକୁ ପଡ଼ିବ। ତ ଏଇଟା ଆପଣଙ୍କର କିଏ କଣ୍ଡକ୍ଟ କରିବ? ଦିଲ୍ଲୀ ପୋଲିସ। ଯେହେତୁ ଦିଲ୍ଲୀ ପୋଲିସ ଅଣ୍ଡରରେ ଆପଣଙ୍କର ମିନିଷ୍ଟ୍ରିଆଲଟା ରହୁଛି, ତ ଦିଲ୍ଲୀ ପୋଲିସ ହେଉଛି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କଣ୍ଡକ୍ଟ କରାଇବ। ତ ଯେଉଁମାନେ ସବୁ ରିଟିନ୍ ଟେଷ୍ଟରୁ କ୍ୱାଲିଫାଏ କରିବେ, ତ ସେମାନେ ତାଙ୍କ ପାଖକୁ ଲେଟର୍ ଆସିବ ଫିଜିକାଲ୍ ଟେଷ୍ଟ ପାଇଁ। ତ ସେମାନେ ଦିଲ୍ଲୀ ପୋଲିସ ତାଙ୍କୁ କଣ୍ଡକ୍ଟ କରିବ। ତ ଆପଣଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ ଏବଂ ଏଇଟା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ଯେଉଁଟା ରହିବ ଆପଣଙ୍କର କହିପାରିବେ। ଏବଂ ଟାଇପିଂ ଟେଷ୍ଟ ଅନ୍ କମ୍ପ୍ୟୁଟର। ତାପରେ ଯଦି 3 ନମ୍ବର କଥା ଯେଉଁଟା ରହିଲା ଆପଣଙ୍କର, ଯେଉଁଟାକି ଆପଣଙ୍କର ମୁଁ କହିଲି ଯେମିତି ଆପଣଙ୍କର ଇଂଲିଶରେ ଆପଣଙ୍କୁ 30ଟା ୱାର୍ଡ଼ ଆପଣଙ୍କୁ ଗୋଟେ ମିନିଟ୍ରେ ଟାଇପିଂ କରିବାକୁ ପଡ଼ିବ ଏବଂ ଆପଣଙ୍କର ହିନ୍ଦୀରେ ଆପଣଙ୍କର 25ଟା ୱାର୍ଡ଼ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ତ ଇଏ ଆପଣଙ୍କର ଦିଲ୍ଲୀ ପୋଲିସ ମଧ୍ୟ ଏଇଟା ମଧ୍ୟ ଯେଉଁ ରହିଲା କି ଆପଣଙ୍କର ଟାଇପିଂ ଟେଷ୍ଟଟା କମ୍ପ୍ୟୁଟରରେ, ଏଇଟା ବି ମଧ୍ୟ ଆପଣଙ୍କର ଦିଲ୍ଲୀ ପୋଲିସ କଣ୍ଡକ୍ଟ କରିବ ଏବଂ ୟା ପାଇଁ ଆପଣଙ୍କର 25 ମାର୍କ ରହୁଛି। ତ ଦେଖନ୍ତୁ, ଇଏ ଆପଣଙ୍କର 100 ମାର୍କ ରହିଲା ଏବଂ ଇଏ ଆପଣଙ୍କର 25 ମାର୍କ ରହିଲା। ତ ଆପଣ ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ ଏବଂ ଯେଉଁମାନେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରୁ କ୍ୱାଲିଫାଏ କରି ଯାଉଛନ୍ତି, ତ ତାଙ୍କମାନଙ୍କ ପାଇଁ 25 ମାର୍କର ଯେଉଁ ଆପଣଙ୍କର ରହିଲା ଟାଇପିଂ ଟେଷ୍ଟ, ତ ସେଇଟା ଆପଣମାନଙ୍କ ପାଇଁ ହେବ। ଦେନ୍ ଆପଣଙ୍କର ଫୋର୍ ଯେଉଁଟା ଆପଣଙ୍କର ରହିଲା, ଯଦି କହିବା କି କମ୍ପ୍ୟୁଟର ଫର୍ମାଟିକ୍ ଟେଷ୍ଟ ବାଇ, ତ ଏଇଟା ବି ଆପଣଙ୍କର ମଧ୍ୟ ଦିଲ୍ଲୀ ପୋଲିସ କରିବ ଏବଂ ଏଇଟା ବି ମଧ୍ୟ ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ଯେଉଁଟା ରହୁଛି। ତ ସରି, ଗୋଟେ ମିଷ୍ଟେକ୍ ହେଇଗଲା। ତ ମୁଁ 60 ମିନିଟ୍ କହିଦେଲି ଯେଉଁ ଏକ୍ଜାମଟା ହେବ ଯେଉଁ 100 ମାର୍କର, ତ ଏଇଟା ହେଉଛି ଆପଣଙ୍କର 90 ମିନିଟ୍ ହେବ। ତ ମୁଁ MTS ଭାବିକି 60 ମିନିଟ୍ କହିଦେଲି, ବଟ୍ ଆପଣଙ୍କୁ ଏଇଟା 90 ମିନିଟ୍ରେ ଆପଣଙ୍କୁ 100ଟା କୋଶ୍ଚିନ୍ ବା 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତ ତାପରେ ଯଦି ଦେଖିବା କି ଆପଣଙ୍କର ଯେଉଁ ରହିଲା SSC ଯେଉଁ କଣ୍ଡକ୍ଟ କରାଇବ 100ଟା ଯେଉଁ ଆପଣଙ୍କର କୋଶ୍ଚିନ୍ ବା 100 ମାର୍କର, ତ 100 ମାର୍କର ଦେଖନ୍ତୁ ଆପଣଙ୍କର ସିଲାବସ୍ ଯେମିତି ଆପଣଙ୍କର SSC, CHSL, MTSରେ ଆପଣଙ୍କର CGLରେ ଯେମିତି ଅଛି। ତ ପ୍ରଥମେ ତ ଜେନେରାଲ୍ ଆୱାରନେସ୍ ରହିବ, ତ 20ଟା କୋଶ୍ଚିନ୍ ଆପଣଙ୍କର ରହୁଛି ଏବଂ 20 ମାର୍କ ରହୁଛି। ଏବଂ ଯେଉଁଟାକି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ବେସିକ୍ ଆରିଥମେଟିକ୍ ସ୍କିଲ୍ ଯେଉଁଟା ରହୁଛି, ଆପଣଙ୍କର ମ୍ୟାଥ୍ ଉପରେ ରହୁଛି 20ଟା କୋଶ୍ଚିନ୍ ଏବଂ 20 ମାର୍କ। ତ ଇଏ ଆପଣଙ୍କର 40 ମାର୍କ ହେଲା। ଏବଂ ତାପରେ ଯଦି କହିବା କି ଜେନେରାଲ୍ ଇଣ୍ଟେଲିଜେନ୍ସ ଯେଉଁ ରହିଲା, ତ ସେଥିରୁ ଆପଣଙ୍କୁ 25ଟା କୋଶ୍ଚିନ୍ ଦେଖିବାକୁ ମିଳିବ ଏବଂ ଏଇଟା ଆପଣଙ୍କର 25 ମାର୍କ। ଏବଂ ତାପରେ ଯେଉଁଟାକି ରହିଲା ବେସିକ୍ ନଲେଜର, ଯେଉଁଟାକି ଇଂଲିଶ ଲାଙ୍ଗୁଏଜ୍ ଉପରେ ରହିଲା, ତ ସେଇଟା ଆପଣଙ୍କର 25ଟା କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ଏଇଟା ମଧ୍ୟ ଆପଣଙ୍କର 25 ମାର୍କର। ତାପରେ ଗୋଟେ ରହିଲା କି ପାର୍ଟ ଇ, ଯେଉଁଟା ଆପଣଙ୍କର ଲାଷ୍ଟ ସେକ୍ସନ୍ ରହୁଛି, ଟୋଟାଲ୍ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ। MS Excel ହେଉ କିମ୍ବା ୱାର୍ଡ଼ ହେଉ, ପାୱାର ପଏଣ୍ଟ ହେଉ, ତ ଏସବୁ ଉପରେ ଆପଣଙ୍କର ଇଣ୍ଟରନେଟ୍ ଉପରେ କୋଶ୍ଚିନ୍ ଆସିବ। ଏଇଟା ଆପଣଙ୍କର 10 ମାର୍କର କୋଶ୍ଚିନ୍ ଆସିବ। ଏଇଟା ଆପଣଙ୍କର 10ଟା କୋଶ୍ଚିନ୍ 10 ମାର୍କର। ତ ଟୋଟାଲ୍ ଆପଣଙ୍କର 100ଟା କୋଶ୍ଚିନ୍ ହେଇଯାଉଛି ଏବଂ 100ଟା ମାର୍କ ହେଇଯାଉଛି। ତ ଟୋଟାଲ୍ ଆପଣଙ୍କର 100 ମାର୍କର ଆପଣଙ୍କର ରିଟିନ୍ ଟେଷ୍ଟର ଏକ୍ଜାମ୍ ହେବ। ତ ଇଏ ଆପଣମାନେ ଦେଖିପାରୁଥିବେ ସବୁ ସିଲାବସ୍ ରହୁଛି ଆପଣଙ୍କର, ଯେଉଁ ସବୁ ଜେନେରାଲ୍ ଆୱାରନେସ୍ ରହିଲା କିମ୍ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଲା କିମ୍ବା ଆପଣଙ୍କର ଯାହା ସବୁ ରହିଲା ଜେନେରାଲ୍ ଇଣ୍ଟେଲିଜେନ୍ସ ରହିଲା କିମ୍ବା ବେସିକ୍ ନଲେଜ୍ ଯେଉଁ ଇଂଲିଶ ରହିଲା, ତ ଇଏ ସବୁ ସିଲାବସ୍ ଅଛି। ତ ମୁଁ ଯଦି ସିଲାବସ୍ ଏବେ ଭିଡ଼ିଓରେ ଡିସ୍କସ୍ କରିବି, ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ତ ଏଥିପାଇଁ ମୁଁ ମାନେ ଭିଡ଼ିଓରେ ସିଲାବସ୍ ଡିସ୍କସ୍ କରିପାରିବି ନାହିଁ। ତ ଯେଉଁମାନଙ୍କୁ PDFଟି ଦରକାର, ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠୁ ଆପଣମାନେ PDFକୁ ପାଇଯିବେ। ତ ତାପରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହିଲା କି ଯେଉଁ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଯେଉଁଟା ରହିଲା କି ସେଟା ଟିକେ ଡିସ୍କସ୍ କରିଦେବା। ତ ଯେଉଁମାନଙ୍କର ଅପ୍ ଟୁ 30 ଇୟର୍ସ, ମାନେ ଯେଉଁମାନେ ଆପଣମାନେ କହିପାରିବେ 18ରୁ ଯେଉଁମାନେ 25 ବର୍ଷ ଅଛନ୍ତି ବା 28 ବର୍ଷ, 29 ବର୍ଷ ଯେଉଁମାନେ ଅଛନ୍ତି, 30 ବର୍ଷ ତଳକୁ, ତ ସେମାନଙ୍କୁ ଦେଖନ୍ତୁ 7 ମିନିଟ୍ରେ ଆପଣଙ୍କୁ 1600 ମିଟର ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଏବଂ ଯଦି ଲଙ୍ଗ୍ ଜମ୍ପ କଥା ଦେଖିବା, ଆପଣଙ୍କୁ 12 ଫୁଟ 6 ଇଞ୍ଚ ଆପଣଙ୍କୁ ଲମ୍ବ ଡିଆଁ ମାରିବାକୁ ପଡ଼ିବ। ଏବଂ ହାଇ ଜମ୍ପ କଥା ଯଦି ଦେଖିବା, ଆପଣଙ୍କର 3 ଫୁଟ 6 ଇଞ୍ଚ ଆପଣଙ୍କୁ ହାଇ ଜମ୍ପ ଡେଇଁବାକୁ ପଡ଼ିବ। ଏବଂ ଯେଉଁମାନେ ରହିଲେ ଏବଭ୍ 30 ଟୁ 40, ମାନେ 30ରୁ 40 ଇୟର୍ ଯେଉଁମାନେ ହେଉଛନ୍ତି, ତ ତାଙ୍କର 8 ମିନିଟ୍ ଆପଣଙ୍କର ଗୋଟେ ମିନିଟ୍ ଏକ୍ସଟ୍ରା ଦେଲା 1600 ମିଟରକୁ ପାର କରିବାକୁ। ଏବଂ ସେମିତି ଆପଣଙ୍କ ଲଙ୍ଗ୍ ଜମ୍ପରେ ଗୋଟେ କମେଇ ଦେଲା, ଆପଣଙ୍କର 11 ଫୁଟ ଆପଣଙ୍କର 6 ଇଞ୍ଚ ଆପଣଙ୍କୁ ଡେଇଁବାକୁ ପଡ଼ିବ। ଏବଂ ଯଦି ସେମ୍ କଥା କହିବା, ହାଇ ଜମ୍ପରେ ଆପଣଙ୍କର 3 ଇଞ୍ଚ କମେଇ ଦେଲା ବା 3 ଫୁଟ 3 ଇଞ୍ଚ ଆପଣଙ୍କର ହାଇ ଜମ୍ପ ଡେଇଁବାକୁ ପଡ଼ିବ। ଏବଂ ଯେଉଁମାନେ ସବୁ ରହିଲେ ଏବଭ୍ 40 ଇୟର୍ସ, ମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ, ତ ତାଙ୍କର ଦେଖନ୍ତୁ ଏଠି 9 ମିନିଟ୍ ବଢ଼େଇ ଦେଲା, ଆଉ ଗୋଟେ ମିନିଟ୍ ଆପଣଙ୍କର 1600 ମିଟରକୁ ଆପଣଙ୍କୁ 9 ମିନିଟ୍ରେ ପାର କରିବାକୁ ପଡ଼ିବ। ଏବଂ ଯେଉଁ ଲଙ୍ଗ୍ ଜମ୍ପ ରହିଲା ଆପଣଙ୍କର 10 ଫୁଟ 6 ଇଞ୍ଚ ଆପଣଙ୍କର ଲଙ୍ଗ୍ ଜମ୍ପ ଡେଇଁବାକୁ ପଡ଼ିବ ଏବଂ ଆପଣଙ୍କର 3 ଫୁଟ କରିଦେଲା ହାଇ ଜମ୍ପଟା ଯେଉଁମାନେ ଏବଭ୍ 40 ଇୟର୍ସ।
ଇଏ ସବୁ ରହିଲା। ତାପରେ ଯଦି ଇଏ ସବୁ ଥିଲା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଯଦି ଏବେ ଫିମେଲ୍ କଥା ଦେଖିବା, ତ ଯେଉଁମାନେ ସବୁ ଅପ୍ ଟୁ 30 ଇୟର୍ସ, ମାନେ 30 ବର୍ଷ ବିଲୋ ଯେଉଁମାନେ ଅଛନ୍ତି ଫିମେଲ୍ ମାନେ, ଆପଣମାନଙ୍କର 800 ମିଟରକୁ, ସେଠି 1600 ମିଟର ଥିଲା ବଏଜ୍ମାନଙ୍କ ପାଇଁ ଏବଂ ଏଇଟା ଏବେ ଗାର୍ଲସମାନଙ୍କ ପାଇଁ। ଯେଉଁ ରେସ୍ ରହୁଛି, ରନିଂଟା ଆପଣଙ୍କର 5 ମିନିଟ୍ରେ ଆପଣଙ୍କୁ 800 ମିଟର କ୍ୱାଲିଫାଏ କରିବାକୁ ପଡ଼ିବ। ଏବଂ ଯଦି ଲଙ୍ଗ୍ ଜମ୍ପ କଥା କହିବା, ତ ଆପଣଙ୍କର 9 ଫିଟ୍ ଆପଣଙ୍କର ଲଙ୍ଗ୍ ଜମ୍ପ ରହୁଛି। ଏବଂ ଯଦି ହାଇ ଜମ୍ପ କଥା କହିବା, ଦେନ୍ ଆପଣଙ୍କର 3 ଫିଟ୍ ଆପଣଙ୍କର ହାଇ ଜମ୍ପ ରହୁଛି। ଦେନ୍ ଯେଉଁମାନେ 30ରୁ 40 ବର୍ଷ ଆସୁଛନ୍ତି, ତ ସେମାନେ ତାଙ୍କ ପାଇଁ 6 ମିନିଟ୍ରେ ଆପଣଙ୍କୁ 800 ମିଟର ଅତିକ୍ରମ କରିବାକୁ ପଡ଼ିବ। ଏବଂ ତା ସହ ଆପଣଙ୍କର ଲଙ୍ଗ୍ ଜମ୍ପଟା ହେଉଛି 8 ଫିଟ୍ ରହୁଛି ଏବଂ ହାଇ ଜମ୍ପ ଯେଉଁ ରହିଲା ଆପଣଙ୍କର 2 ଫୁଟ 6 ଇଞ୍ଚ ରହୁଛି। ତ ତାପରେ ଯେଉଁମାନେ ଏବଭ୍ 40 ଇୟର୍ସ ରହିଲେ, ତ ସେମାନେ ଦେଖନ୍ତୁ, 7 ମିନିଟ୍ରେ ଆପଣଙ୍କର 800 ମିଟରକୁ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କର ଲଙ୍ଗ୍ ଜମ୍ପ ଆପଣଙ୍କର 7 ଫିଟ୍ ଆପଣଙ୍କର ଡେଇଁବାକୁ ପଡ଼ିବ। ଏବଂ ତାପରେ ଯେଉଁଟା ହାଇ ଜମ୍ପ ରହିଲା, ଆପଣଙ୍କର 2 ଫୁଟ 3 ଇଞ୍ଚ, ମାନେ 2 ଫୁଟ 3 ଇଞ୍ଚ ଆପଣଙ୍କର ହାଇ ଜମ୍ପ ଡେଇଁବାକୁ ପଡ଼ିବ। ତ ସେଇଟା ଥିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଯେଉଁଟା ଫିଜିକାଲ୍ ଆପଣମାନେ କହିପାରିବେ ଫିଜିକାଲ୍ର ଏଣ୍ଡୁରାନ୍ସ ଟେଷ୍ଟ। ତ ଯେଉଁମାନେ ସେଟାକୁ କ୍ୱାଲିଫାଏ କରୁଛନ୍ତି ବା କ୍ୱାଲିଫାଏ କରିବେ, ଦେନ୍ ଆପଣ ସେମାନେ ସେଇ ପିଲାମାନେ ଯେଉଁମାନେ କ୍ୱାଲିଫାଏ କରିବେ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ସେମାନଙ୍କର ହେବ। ତ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁ ରହିଲେ, ତାଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କେମିତି ହେବ? ତ ଯେଉଁମାନଙ୍କର ସବୁ ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ତ ତାଙ୍କର ହାଇଟ୍ଟା ଆପଣଙ୍କର ଏଠି ଦେଖନ୍ତୁ, 165 ସେଣ୍ଟିମିଟର ଆପଣଙ୍କର ହାଇଟ୍ ମାଗିବ। ଏବଂ ଯେଉଁମାନଙ୍କର କ୍ଷେତ୍ରରେ ଆପଣଙ୍କର ରିଜର୍ଭେସନ୍ ଅଛି କାଟାଗୋରୀ ପିଲା, ତ ତାଙ୍କର 5 ସେଣ୍ଟିମିଟର ରିଲାକ୍ସେସନ୍ ତାଙ୍କୁ ଦିଆଯିବ। ତ ଆପଣଙ୍କର ଯଦି ଚେଷ୍ଟ କଥା କହିବା, ତ ମିନିମମ୍ ଆପଣଙ୍କର 78ରୁ 82 ଆପଣଙ୍କର ଚେଷ୍ଟ ମାଗୁଛି। ଏଇଟା ହେଉଛି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍। ଆଉ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ କଥା କହିବା, ତ ଫିମେଲ୍ ବାଲାଙ୍କର 157 ସେଣ୍ଟିମିଟର ଆପଣଙ୍କର ହାଇଟ୍ ମାଗୁଛି ଏବଂ ସେମିତି ଆପଣଙ୍କର 5 ସେଣ୍ଟିମିଟର ହେଉଛି କାଟାଗୋରୀ ୱାଇଜ୍ ଆପଣଙ୍କୁ ରିଲାକ୍ସେସନ୍ ମିଳିବ ଆଉ ଆପଣଙ୍କର ଚେଷ୍ଟରେ। ଏବଂ ଯେଉଁମାନେ ସବୁ ରହିଲେ, କହିପାରିବା କି ଯେଉଁ ଅଦର ଯେଉଁ PWD category ହୁଅନ୍ତୁ କିମ୍ବା ଏକ୍ସ ସର୍ଭିସ୍ କାଟାଗୋରୀ ହୁଅନ୍ତୁ, ତ ଖାସ୍ କରି PWD category ମାନଙ୍କ ପାଇଁ କିଛି ବି ଯେଉଁ ଫିଜିକାଲ୍ ଯେଉଁ ମେଜରମେଣ୍ଟ ଟେଷ୍ଟ ହେଉ କିମ୍ବା ଆପଣମାନେ ଯେଉଁ କହିପାରିବେ କି ଫିଜିକାଲର ଯେଉଁ ଏଣ୍ଡୁରାନ୍ସ ଟେଷ୍ଟ, ତ ଏସବୁ ଆପଣମାନଙ୍କର PWD category ପିଲାମାନଙ୍କ ପାଇଁ ହେବନି, ଯେହେତୁ ସେମାନେ ଭିନ୍ନକ୍ଷମ। ତ ବାକି ଏସବୁ ଥିଲା ଟୋଟାଲ୍ ଆପଣଙ୍କର ଯଦି କହିପାରିବା କି ଦିଲ୍ଲୀ ପୋଲିସର ଯେଉଁ 835ଟା କନେଷ୍ଟବଳ ପଦବୀ ପାଇଁ, ଯେଉଁ ହେଡ଼ କନେଷ୍ଟବଳ ପଦବୀ ପାଇଁ ଆପଣମାନେ କହିପାରିବେ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଟୋଟାଲ୍ ଆପଣମାନଙ୍କ ସାମ୍ନାରେ ମୁଁ ମୋତେ ଲାଗୁଛି ମୁଁ ସବୁକିଛି ଆଲୋଚନା କଲି ଏବଂ ଏଇଟା ବି ଆପଣମାନଙ୍କ ସାମ୍ନାରେ ଆଲୋଚନା କରିଦେଉଛି। ଯେଉଁମାନଙ୍କର ସବୁ ଦେବେ କମ୍ପ୍ୟୁଟର ଫର୍ମାଟିଂ ଯେଉଁଟା ରହିଲା ଆପଣଙ୍କର କ୍ୱାଲିଫାଇଂ ନେଚର୍ ରହୁଛି 4 ନମ୍ବର ପାର୍ଟଟା, ଏଇଟା ବି ମଧ୍ୟ ଆପଣଙ୍କର ଦିଲ୍ଲୀ ପୋଲିସ କଣ୍ଡକ୍ଟ କରାଇବ। ଯେଉଁ MS ward ରହିଲା କିମ୍ବା MS power point ରହିଲା, ତ କି ଯେଉଁ MS Excel ରହିଲା, ତ ଇଏ ସବୁ ଆପଣମାନେ ଏଠି PDFରେ ମେନସନ୍ ଅଛି ଦେଖନ୍ତୁ। ତ ଇଏ ସବୁ ଉପରେ ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ଆସିବ। ଦେଖନ୍ତୁ, ଆପଣମାନେ MS ୱାର୍ଡ଼ରେ ଭାଗ କରିଦେଇଛି, MS power ପଏଣ୍ଟରେ ଭାଗ କରିଦେଇଛି ଏବଂ ତା ସହ MS Excel ଯେଉଁ ରହିଲା, ତ ଏଥିପାଇଁ ମଧ୍ୟ ଆପଣଙ୍କର ଭାଗ କରିଦେଇଛି। ତ ଇଏ ଟୋଟାଲ୍ ଆପଣଙ୍କର ଦିଲ୍ଲୀ ପୋଲିସର ଯେଉଁ ହେଡ଼ କନେଷ୍ଟବଳ ବାହାରିଛି, ତ ହେଡ଼ କନେଷ୍ଟବଳ ଟୋଟାଲ୍ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟା ରହିଲା। ତ ଆଉ ଆପଣଙ୍କ ହାତରେ 15 ଦିନ ଅଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯେଉଁମାନେ ବି ସବୁ ପୋଲିସ ଚାକିରି କରିବାକୁ ଯାଉଛନ୍ତି ବା ହେଡ଼ କନେଷ୍ଟବଳ କରିବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।